आज ही डाउनलोड करें और अपने पसंदीदा शोज का आनंद लें।
ଆମ ସମ୍ପର୍କରେ ଏ ସତଟା କେବେ ମିଛ ହବନି। ଆଉ ବାକି ରହିଲା ମୁଁ ଏ ଘର ଛାଡ଼ିକି ଯିବା କଥା, ମୋତେ ଲାଗୁଛି ଭାଗ୍ୟ ଆଉ ଭଗବାନ ବୋଧେ ମୋ ଦ୍ୱାରା ଆଉ କିଛି କାମ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମୋତେ ଏବେ ଏ ଘରୁ ଯିବାକୁ ହିଁ ପଡ଼ିବ। ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଅଂଶୁକୁ ଦେଇଥିବା କଥା ଅନୁସାରେ ସିଏ ଏ ଘରେ ରହିବ ଆଉ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ମାମା, ଚାଲ ଆମେ ଯିବା।
ବଂଶୁ, ତୁ କ'ଣ କହୁଛୁ?
ତୁ ଆମକୁ ଛାଡ଼ିକି ଯାନି ରେ ମା।
ରହ ବଂଶୁ ବୋହୂ, ଆଇନ ଅନୁସାରେ ଏବେ ବି ତୁ ଆମ ଘରର ବୋହୂ, ଏ ପରିବାର ଭିତରୁ ଜଣେ ସଦସ୍ୟ। ତୁ ଆମ ସମସ୍ତଙ୍କୁ ଛାଡ଼ି କେମିତି ଚାଲି ଯାଇପାରିବୁନି। ଆଉ ଯଦି ଗୋଟେ ପାଦ ତୁ ଆଗକୁ ବଢାଉ।
ପ୍ଲିଜ ଜେଜେମା।
ଆପଣ ଦୟାକରି ଦୟାକରି ମୋତେ ଏମିତି ରାଣ ନିୟମ ପକାନ୍ତୁନି। ମୁଁ ବି ଖାଲି ଏ ଘର ସହିତ ନୁହଁ, ଆହୁରି ଅନେକ ସମ୍ପର୍କରେ ଯୋଡ଼ି ହେଇକି ଅଛି। ନୀତି ଅନୁସାରେ ମୋତେ ମୋର ସବୁ ସମ୍ପର୍କକୁ ସମାନ ଗୁରୁତ୍ୱ ତ ଦେବାକୁ ହବ ନା? ଆଉ ସବୁ ସମ୍ପର୍କକୁ ଧରି ରଖିବା ପାଇଁ ମୋତେ କେବଳ ଗୋଟେ ବୋହୂର ନୁହଁ, ଗୋଟେ ଝିଅ ଆଉ ଗୋଟେ ଭଉଣୀର ଦାୟିତ୍ୱ ବି ତୁଲେଇବାକୁ ପଡ଼ିବ। ମୁଁ ୟା ଭିତରେ ବୁଝି ସାରିଛି ଅଂଶୁ ପ୍ରତି ମୁଁ ଅନ୍ୟାୟ କରିଛି। ତେଣୁ ଏବେ ମୋତେ ମୋର ସେ ଭୁଲକୁ ସୁଧାରି ତାକୁ ନ୍ୟାୟ ଦେବାକୁ ପଡ଼ିବ।
ଯା ହଉ, ଲେଟ୍ରେ ହଉ ପଛେ ତୁ ପ୍ରକୃତରେ ଏବେ କଥାଟା ବୁଝିପାରିଲୁ।
What the hell, Anshu? ଏସବୁ କ'ଣ ଚାଲିଛି? ଅଂଶୁଙ୍କ ଭଳି ଗୋଟେ ଝିଅ ପାଇଁ, ଯାହାର ମୁଣ୍ଡ କାମ କରୁନି, ଯିଏ କାହା ସହିତ ବିହେଭ୍ କରିବା ଶିଖିନାହାନ୍ତି, କୋଉଟା ଠିକ୍ କୋଉଟା ଭୁଲ ଜାଣିନାହାନ୍ତି, ତମେ ତାଙ୍କ କଥାରେ ଘର ଛାଡ଼ିକି ଯିବାକୁ ବସିଛ। ଆଉ ତମେ ମୋତେ କ'ଣ କହିଥିଲ ଯେ ଏଇସବୁ ଡ୍ରାମା ଯୋଉ ଚାଲିଛି ସେଥିରେ ଅଂଶୁ ତାଙ୍କର ଭୁଲ ବୁଝିପାରିବେ। ଆରେ ସିଏ ତାଙ୍କ ଭୁଲ କେବେ ବି ବୁଝିବେନି। ସେ ସେଭଳିଆ ଝିଅ ହିଁ ନୁହଁ। ସେ ତାଙ୍କ ଜୀବନ ସାରା ଭୁଲ କରି ଚାଲିବେ। ଆଉ ତମେ ଗୋଟେ ଭୁଲ ମଣିଷ ପାଇଁ ନିଜେ ଭୁଲ କରିବାକୁ ଯାଉଛ। ବଞ୍ଚୁ, ତମେ ଘର ଛାଡ଼ି ଚାଲିଯିବାଟା ଗୋଟେ ଭୁଲ ଡିସିସନ। ଅଂଶୁ ଶୁଣ, ତମ ମନରେ ମତେ ନେଇକି ଯାହା ବି ଆଶା ଅଛି ସେଟା କେବେ ବି ପୁରା ହେଇପାରିବନି। ଆଉ ଯିଏ ମୋର କେବେ ବି ନଥିଲା ସେ କୌଣସି ବି ପରିସ୍ଥିତିରେ ମୋର କେବେ ବି ହେଇପାରିବନି। ଆଉ ଯିଏ ମୋର, ତାକୁ କୌଣସି ବି ପରିସ୍ଥିତିରେ ମୋଠୁ କେହି ବି ଅଲଗା କରିପାରିବେନି।
ଅଲଗା ହେବାର ପ୍ରଶ୍ନ ଉଠୁଛି କୋଉଠୁ? ଭାଗ୍ୟ ଥରେ ଯୋଉ ଦି ଜଣକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ଦେଇଥାଏ, ସେମାନେ ତ ସାରା ଜୀବନ ପାଇଁ ସେ ସମ୍ପର୍କରେ ବାନ୍ଧି ହେଇଯାଆନ୍ତି। ସେ ସମ୍ପର୍କ ଆଉ କେବେ ବି ତୁଟେନି। ଆପଣ ତ ମୋ ସୌଭାଗ୍ୟର ସିନ୍ଦୁର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ସେମିତି ମୋ ସିନ୍ଥିର ସିନ୍ଦୁର ହେଇକି ରହିବେ। ମୁଁ ଯୋଉଠି ଥିଲେ ବି ଆମ ସମ୍ପର୍କର ଏ ସତଟା କେବେ ମିଛ ହବନି। ଆଉ ବାକି ରହିଲା ମୁଁ ଏ ଘର ଛାଡ଼ିକି ଯିବା କଥା, ଲାଗୁଛି ଭାଗ୍ୟ ଆଉ ଭଗବାନ ବୋଧେ ମୋ ଦ୍ୱାରା ଆଉ କିଛି କାମ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମତେ ଏବେ ଏ ଘରୁ ଯିବାକୁ ହିଁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୋ ରାଣ।
ଚୁପ୍। ବଂଶୁ, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ। ରହିଯା ବଂଶୁ, ପ୍ଲିଜ। ବଂଶୁ, ବଂଶୁ, ପ୍ଲିଜ ରହିଯା ବଂଶୁ। ବଂଶୁ, ରହିଯା ପ୍ଲିଜ। ବଂଶୁ, ବଂଶୁ, ବଂଶୁ।